ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ତ୍ରୈଲୋକ୍ୟ ଲକ୍ଷ୍ମୀ ଯହିଁ ବସେ ଅଶେଷ ସମ୍ପଦ ପ୍ରକାଶେ। ମର୍କତ ଭୂମି ଯହିଁ ସାଜେ ପ୍ରବାଳ ପାବଚ୍ଛ ବିରାଜେ। ସ୍ଫଟିକ ପାଚେରୀ ଆରମ୍ଭ ନିର୍ମିତ ବୈଡୂର୍ଯ୍ୟସ୍ତମ୍ଭ ଉପରେ ବିଚିତ୍ର ବିତାନ ମାଣିକ୍ୟ ଘଟିତ ଆସନ। ଶଯ୍ୟା ରଚିତ ଯହିଁ ହୋଏ ଦିଶନ୍ତି ଦୁଗ୍ଧ ଫେନ ପ୍ରାୟେ। ଲମ୍ବଇ ମୁକୁତାର ଛରା ସୁବର୍ଣ୍ଣ ପୁଷ୍ପ କେରା କେରା। ଦିବ୍ୟ କାମିନୀ ଗଣ।
ଦୁଗ୍ଧ ଜଳେ ପୂରିତ। ପର୍ବତ ଦ୍ରୋଣୀଙ୍କର ଠାବେ ସକଳ ଋତୁ ପୁଷ୍ପ ଲଭେ। ଫୁଲ ଫଳରେ ଭୂମି ପୂରି ହୋଇଲା କାମଧେନୁ ସରି। ଦିଗପାଳଙ୍କ ଗୁଣ ଯେତେ ରହିଲେ ଅସୁର ଆୟତେ। ଏମନ୍ତେ ଦଶ ଦିଗ ଜିଣି ସପତ ଦ୍ୱୀପେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା, କେବେ ହିଁ ସନ୍ତୋଷ ନୋହିଲା। ବିଶେଷ ତପ ଗର୍ବ ମୋହ ସ୍ୱଭାବେ ଅଜିତ ଇନ୍ଦ୍ରିୟ। ଅଜିତ ଇନ୍ଦ୍ରିୟ ସନ୍ତୋଷେ ମନ ବାରଣ ନିରକୁଶେ। ଅତୁଷ୍ଟ ଇନ୍ଦ୍ରିୟର ବଳେ ଧୁତେ ଅନଳ ଯେହ୍ନେ ଜଳେ। ଐଶ୍ୱର୍ଯ୍ୟ ମଦେ ମତ ହୋଇ ଈଶ୍ୱର ବାକ୍ୟ ନ ମାନଇ। ଏଅନ୍ତେ ବହୁ କାଳ ଗଲା, ସନକ ସାପ ପ୍ରବେଶିଲା। ତାହାର ଉପଦ୍ରବ ଦେଖି ତ୍ରିଦଶୀ ଭୁବନ ଉପେକ୍ଷି ଅନ୍ୟତ୍ର ଶରଣ ନ ପାଇ ସକଳେ କରୁଣ୍ଡ ହୋଇ ଭାଳନ୍ତି ଚଉଦିଗେ ଚାହିଁ, କାହିଁ ଲୁଚିବୁ ଆମ୍ଭେ ଯାଇ। ଯେ ଦିଗେ ଛନ୍ତି ଚକ୍ରଧର ତହିଁକି କଲେ ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ ଗଲେ ପୁନରାବୃତ୍ତି ନାହିଁ। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି। ଉନ୍ନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ଅନେକ ମତି କରେ ସ୍ତୁତି ଜଳଧି ପୁଲିନେ ଭ୍ରମନ୍ତି। ମସ୍ତକେ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର। ମହାମହିମ ଭଗବାନ ପରମ ଆତ୍ମା ନିରଞ୍ଜନ ବିଶୁଦ୍ଧ ଆନନ୍ଦ ସମୂହ ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତ ଦେବ ସ୍ତୁତି ଶୁଣି ସଙ୍କଟୁ ରଖିବି, ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମହିଭାର, ଦୁଃଖ ବିନାଶିବି ତୁମ୍ଭର। ନାରଦ ଉବାଚ। ଏମନ୍ତେ ବିଷ୍ଣୁ ବାକ୍ୟ ଶୁଣି ଦେବେ ନମିଲେ ଚକ୍ରପାଣି। ଗୋବିନ୍ଦ ବଚନେ ବିଶ୍ୱାସ, ଜାଣିଲେ ନିଶ୍ଚେ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ଏବେ ହୋ ଶୁଣ ଧର୍ମସୁତ, ଭକତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ ଅଶେଷ ଦୁରିତ ନ ରହେ। ହିରଣ୍ୟକଶିପୁର ପୁରୀ ତାହାର ପତ୍ନୀର ଉଦରେ ଜନ୍ମ ଲଭିଲେ ଚାରି ସୁତ। ତେଜେ ବିରାଜେ କି ଆଦିତ୍ୟ ସେ ପ୍ରହ୍ଲାଦ।